ବାପି ପଣ୍ଡା। ଯାତ୍ରା ତ 20 ବର୍ଷ ଯାତ୍ରା ଲାଇଫ୍। ବିଶ୍ୱ ଦରବାରରେ କାର୍ଯ୍ୟରତ ହୁଏତ 4 ବର୍ଷ ଆଗରୁ ଯାଇଛି, ପୁଣି ଆସୁଛି। ମାଲିକ ଭଲ ପାଆନ୍ତି, ପଳେଇ ଆସେ, ରୁହେ, ଏମିତି ଭଲ ମାଲିକ ରହିଛି। ନେକ୍ସଟ ଇୟର୍ କଳିଙ୍ଗ, ତେରସ୍ତା ବିଶ୍ୱ ଦରବାର, ପୂର୍ବରୁ ଗୌରୀ, ଇଷ୍ଟନ, ପାର୍ବତୀ। ପାର୍ବତୀରେ ବହୁତ ଦିନ ରହିଗଲି, ତାପରେ ପୁଣି ବିଶ୍ୱ ଦରବାର। ଏଇ ପାର୍ଟିରେ, ବିଶ୍ୱ ଦରବାର ପାର୍ଟିରେ ଗୋଟିଏ ତାରାରେ ଗୋଟିଏ ଜହ୍ନ, ଇଷ୍ଟନ କୋଟିଏ ଝିଅରେ ଗୋଟିଏ ତୁ, ପାର୍ବତୀ ଝିଅମାନଙ୍କୁ ସଲାମ କର, ଠେଙ୍ଗା ଆମର ଜୀବନ ସାଥୀ, ବହୁତ ନାଟକ ଅଛି ଏମିତି।
ଆଜିର ଡ୍ୟାନ୍ସ କରିବା କାର୍ଯ୍ୟକ୍ରମ ପରେ ପରେ ଆଜିର ଅର୍କେଷ୍ଟ୍ରା ପ୍ରୋଗ୍ରାମ ପରବର୍ତ୍ତୀ ପର୍ଯ୍ୟାୟ। ଦର୍ଶକ ଆଜ୍ଞା, ଦେଖନ୍ତୁ, ଆମର ଏମିତି ଏକ ଦେଶ, ଯେଉଁ ଦେଶର ଲୋକମାନେ ଗାଈ ଚରାଇବାକୁ ଘୃଣା କରୁଛନ୍ତି, କିନ୍ତୁ କୁକୁର ଲଗାମ ଧରି ବୁଲିବା ପାଇଁ ଏମାନେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି।
ନା, ଅଭିନୟ ଅର୍ଥ ହେଉଛି ଆଜ୍ଞା, ଅଭିନୟ କରିବାକୁ ଇଚ୍ଛା ଥିଲେ ବି ମୁଁ ଟିକେ ଆଜ୍ଞା ଫାଜିଲାମି ପିଲା। ଅର୍ଥ ହେଉଛି ଏଇଆ, ମୁଁ ଟିକେ ଏତେ ସମୟ ରହିପାରେନି ରାତି ହେଇ। ମୁଁ ମୋର ମେଲୋଡ଼ି ସାରିଦେଇ ମୋର କୁଆଡ଼େ ବୁଲିବି। ଖୋଲା କଥା ଯେଉଁଟା କଥା ହେଉଛି ଏତିକି, ଲୋଭ ନାହିଁ କେଉଁଥିରେ, ଯେତିକି ମିଳୁଛି ବହୁତ ଖୁସିରେ ଅଛି।
ଝିଅ ଜନ୍ମ ପର ଘରକୁ, କିନ୍ତୁ ଆଜ୍ଞା ଝିଅ ଜନ୍ମ ପର ଘରକୁ ଏଇଟା ଠିକ, କିନ୍ତୁ ଆଜ୍ଞା ପୁଅ ଜନ୍ମ ଦୁବାଇ, ସୁରାଟ, କାଲକାଟା, ଛତିଶଗଡ଼।
ଉପସ୍ଥାପିକା ମୋର ଗୋଟେ ଭଉଣୀ ଅଛି ମାମାଲି, ଭଲ ଆଙ୍କର, ଭଲ ଷ୍ଟୁଡେଣ୍ଟ, ଭଲ ପିଲାଟି, ଭଲ ଗୃହିଣୀଟେ, ଭଲ ପିଲାଟି ସେ ଅଛନ୍ତି ମୋର ପାଖରେ। ସମାଜକୁ ଏତିକି ଦେବି, ମୋ ପ୍ରୋଗ୍ରାମ୍ ଦେଖନ୍ତୁ ଆପଣମାନେ, ସବୁ ଯାତ୍ରାଠାରୁ ନିଆରା ପ୍ରୋଗ୍ରାମ୍ ପାଇବେ, ଝାବଡ଼ ପ୍ରୋଗ୍ରାମ୍ ପାଇବେନି। ଯାତ୍ରା ପାର୍ଟିରେ ଯେମିତି ଡୁଆଲ ମିନିଙ୍ଗସ୍ କଥା, ସେସବୁ ଆଜ୍ଞା କେବେ ପାଇବେନି ଯାତ୍ରା ମହଲରେ। ମୋର ସବୁ ମେସେଜ୍ ପ୍ରୋଗ୍ରାମ୍, ଆପଣ ଆସନ୍ତୁ ବିଶ୍ୱ ଦରବାର ପାର୍ଟି ଦେଖନ୍ତୁ। ଯଦି ଅଶ୍ଳୀଳତା ପାଇବେ, ନଗ୍ନତା ପାଇବେ, ତାହେଲେ ମୁଁ ଯାତ୍ରା ଛାଡ଼ିଦେବି। ଅଶ୍ଳୀଳ ତଥାପି ଫିର୍ ବି ଦର୍ଶକଙ୍କ ମନକୁ ଛୁଇଁବା ପାଇଁ ଯେତିକି ଆବଶ୍ୟକ ଚଟଣି କାମ ସେତିକି ଟିକେ କରିବା ଦରକାର, ତ କରିବାକୁ ପଡ଼ିବ, ନହେଲେ ଦର୍ଶକ କହିବେ କିଛି ଜାଣିନି। ତ ଏତିକି ଭିତରେ ଅଳ୍ପ କିଛି କାମ ଚଟଣି କାମ ହୁଏ, କିନ୍ତୁ ମେସେଜ୍ ପ୍ରୋଗ୍ରାମ୍ ସବୁ ରୁହେ।
ଗୋଟେ ନାରୀ ଜୀବନ ଠାରୁ ଗୋଟେ ପୁରୁଷ ଜୀବନଟା ଅଧିକ ଦୁଃଖ ଥାଏ, ଅଧିକ କଷ୍ଟ ଥାଏ ଆଜ୍ଞା, ବିଶ୍ୱାସ କରିବେନି। ଗୋଟେ ଘରେ ଯେତେବେଳେ ଛୋଟ ପୁଅଟେ ଜନ୍ମ ହୁଏ, ସବୁ ବାପା ମାଙ୍କର ଖୁସିର ଲହରୀ ଖେଳିଯାଏ ଯେ ମୋ ଘରେ ପୁଅ ଜନ୍ମ ହେଇଛି, ଆମେ ତ ବୁଢ଼ା ବୁଢ଼ୀ ଆମକୁ ସେ ପୋଷିବ, ଆମେ ମରିଗଲା ପରେ ଆମକୁ ମଶାଣିକରେ ମୋର ଟିକେ ନିଆଁ ଦେବ। ତ ଏ ଭାବି ସବୁ ବାପା ମା ବହୁତ ଖୁସି ହେଇଯାଆନ୍ତି। ସେଇ ପୁଅ ଛୋଟରୁ ବଡ଼ ହୁଏ, ପାଠଶାଠ ପଢ଼ି ମଣିଷ ହୁଏ, ବାହାରକୁ ଯାଇକା ଦାଦନ ଖଟିବା ଲାଗି ବାହାରେ ନିଜ ଦୁଃଖ କଷ୍ଟ ରହି ନିଜେ ନ ଖାଇ ନ ପିଇ ପରିବାର କଥା ବୁଝେ, ଭାଇ କଥା ବୁଝେ, ଭଉଣୀ କଥା ବୁଝେ, ବାପା ମାଙ୍କ କଥା ବୁଝେ।
ଦୁଃଖ ତ ରିସେଣ୍ଟ ଆସିଛି 2 ବର୍ଷ ପୂର୍ବରୁ, ତ ତା ଭିତରେ ସାନ ଭାଇ ଚାଲିଗଲା, ଦେଢ଼ ମାସ ହେଇଯିବ। ବାପା ବୋଉ ଘରେ ଏକା, ତ ତା ଭିତରେ ଚାଲିଛି। ଦୁଃଖ ଭିତରେ ତ ମଣିଷ ବଞ୍ଚିବାକୁ ପଡ଼ିବ, ଆଉ କ'ଣ କରିବା? ଦୁଃଖ ସୁଖ ସଂସାର, ଆଉ କ'ଣ ଆମେ ଆସିଥିଲେ ନେଇ ପଳେଇବା ଦୁନିଆ ଦାଣ୍ଡରୁ। ଏ ତ ଦୁଃଖ ଚାଲିଛି। ସାନ ଭାଇଟା ଦେଢ଼ ମାସ ହେଲେ ଚାଲିଗଲା, ଘରକୁ ଯାଇଥିଲି ଗୋଟା ଦିନ, ତାପରେ ଆସିଲି, ଯାତ୍ରା କରୁଛି, ମେଲୋଡ଼ି କରୁଛି, ଅଛି ଆଉ।
ଆମ ଦେଶ ସହିତ ବେଇମାନି କରୁଛି, ଆମକୁ ମାରିଦେବା ପାଇଁ ସବୁବେଳେ ଧମକ ଦଉଛି। ସେଇ ଚାଇନା 90% ଜିନିଷ ଆମ ଦେଶକୁ ବିକ୍ରି କରି ଆମରି ଦେଶ ପଇସାର ଅସ୍ତ୍ର ଶସ୍ତ୍ର ମାରଣାସ୍ତ୍ର।
ସବୁବେଳେ ଘରକୁ ଯିବା ଆସିବା ଚାଲିଛି, ଘର ସଂସାର ଏଇଆ ଚାଲିଛି। ଆଉ ଶେଷରେ ଏତିକି କହିବି, ଆପଣ ଚ୍ୟାନେଲକୁ ଅନେକ ଅନେକ ଧନ୍ୟବାଦ। କେବଳ ଆପଣ ମିଡ଼ିଆ ଜରିଆରେ କଳାକାରକୁ ନେଇ ଆଗରେ ପହଞ୍ଚାଇ ପାରୁଥିବାରୁ ଆପଣଙ୍କୁ ବହୁତ ବହୁତ କୋଟି କୋଟି ପ୍ରଣାମ। ଲାଷ୍ଟରେ ଏତିକି କଥା କହିବି, ଜୟ ଜଗନ୍ନାଥ। ଆପଣଙ୍କ ଯାତ୍ରା ସବୁବେଳେ ସଫଳ ହଉ। ଜୟ ଜଗନ୍ନାଥ।